34 ବର୍ଷ ତଳର ଏକ ରୋଡ୍ ରେଜ୍ ମାମଲାରେ ଜେଲ୍ ଯାଇଛନ୍ତି ପୂର୍ବତନ କ୍ରିକେଟର ତଥା କଂଗ୍ରେସର ନେତା ନବଜୋତ ସିଂ ସିଦ୍ଧୁ। ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଗତକାଲି ଗୋଟିଏ ବର୍ଷ ଜେଲ୍ ଦଣ୍ଡାଦେଶ ଘୋଷଣା କରିବା ପରେ ସିଦ୍ଧୁ ଆଜି ପଞ୍ଜାବ ପଟିଆଲାରେ ଏକ ଅଦାଲତରେ ଆତ୍ମସମର୍ପଣ କରିଥିଲେ। ଏହା ପୂର୍ବରୁ ଗତକାଲି ସିଦ୍ଧୁ କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ଟ୍ୱିଟ୍ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା 34 ବର୍ଷ ତଳର ଏହି ମାମଲା ଉପରେ। 1988 ଡିସେମ୍ବର 27 ତାରିଖରେ ଗାଡ଼ି ପାର୍କିଂକୁ ନେଇ ସିଦ୍ଧୁଙ୍କ ସହିତ ଗୁରନାମ ସିଂ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ସିଦ୍ଧୁ ଏବଂ ତାଙ୍କର ଜଣେ ବନ୍ଧୁ ରୂପିନ୍ଦର ସିଂ ସାନ୍ଧୁ ମିଶି ଗୁରନାମକୁ ଗାଡ଼ିରୁ ଟାଣିବା ସହିତ ତାଙ୍କୁ ପିଟିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। 1999ରେ ଏହି ମାମଲାରେ ଏକ ତଳ କୋର୍ଟ ସିଦ୍ଧୁଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ। କିନ୍ତୁ 2006ରେ ଚଣ୍ଡିଗଡ଼ ହାଇକୋର୍ଟ ସିଦ୍ଧୁଙ୍କୁ 3 ବର୍ଷ ଲାଗି ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଏହି ଦଣ୍ଡାଦେଶ କୋହଳ ପାଇଁ ସିଦ୍ଧୁ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବାରୁ ସର୍ବୋଚ୍ଚ ଅଦାଲତ ମାମଲାକୁ 30 ବର୍ଷ ତଳର ବୋଲି କହିବା ସହିତ ସିଦ୍ଧୁ କୌଣସି ହତିଆର ପ୍ରୟୋଗ କରିନଥିବା କହି ମାତ୍ର 1000 ଟଙ୍କା ଫାଇନ୍ କରି କେସ୍କୁ ବରଖାସ୍ତ କରିଥିଲେ। ତେବେ 2018ରେ ମୃତକଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଆଉ ଏକ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଏହି ମାମଲାରେ ବିଚାର କରି ସୁପ୍ରିମକୋର୍ଟ ଗତକାଲି ତାଙ୍କ ପୂର୍ବ ରାୟ ବଦଳାଇ ସିଦ୍ଧୁଙ୍କୁ ଗୋଟିଏ ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ ଦୋଷୀଙ୍କୁ ଅପେକ୍ଷାକୃତ କମ୍ ଦଣ୍ଡାଦେଶ କିମ୍ବା ଦୋଷୀ ଆଦୌ ଦଣ୍ଡିତ ନହେଲେ ପୀଡ଼ିତଙ୍କ ହତାଶା ଭାବ ବଢ଼ିବ ବୋଲି କୋର୍ଟ କହିଥିଲେ।